ଅପରେସନ ସିନ୍ଦୁରର ସାହସୀ ମହିଳା ଆତଙ୍କୀଙ୍କୁ ଦେଖାଇଦେଲେ ସିନ୍ଦୁରର ଶକ୍ତି। ଭାରତର ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ପ୍ରତି 5 ସେକେଣ୍ଡରେ 100 ଥର ସର୍ଚ୍ଚ କରୁଛି, କିଏ ସେ ସୋଫିଆ, ତାଙ୍କ ଧର୍ମ କ'ଣ, କେଉଁଠି ଘର, ବାପା ଓ ସ୍ୱାମୀ କ'ଣ କରନ୍ତି, କେଉଁଠୁ ଆସିଲା ଏତେ ସାହସ। ଭାଇ କହିଲେ, ଗର୍ବ କରୁଛି ପୁରା ପରିବାର। ପାକିସ୍ତାନର ପ୍ରତ୍ୟେକ ଲୋକ ଏବେ ଗୁଗଲକୁ ଯାଇ ସର୍ଚ୍ଚ କରୁଛନ୍ତି, "Who is Sofiya Qureshi?" ଯେବେଠୁ ଅପରେସନ ସିନ୍ଦୁରକୁ ନେଇ ସୋଫିଆ କୁରେଶୀ ଚର୍ଚ୍ଚାକୁ ଆସିଛନ୍ତି, ସେବେଠୁ ପାକିସ୍ତାନର ନିଦ ହଜିଯାଇଛି। ପହଲଗାମର ଆତଙ୍କୀ ଘଟଣାର ପ୍ରତିଶୋଧ ଭାବେ ମେ 7ରୁ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରର ଯୁଦ୍ଧରେ 4 ଦିନ ଭିତରେ ହିଁ ଆଣ୍ଠେଇଲା ପାକିସ୍ତାନ। ଶନିବାରକୁ ସିଜ୍ ଫାୟାର ବା ଅସ୍ତ୍ରବିରତି ହେଲା ଓ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଗଲା କି ଦ୍ୱିପ୍ରହର 3ଟା 35 ମିନିଟ୍ ବେଳେ ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓକୁ କଲ୍ କଲେ, ଯାହାପରେ ଦୁଇ ଦେଶ ମିଲିଟାରୀ ଆକ୍ସନ ରୋକିବା ପାଇଁ ରାଜି ହେଲେ। ଏହି ସିଜ୍ ଫାୟାର ଜଳ, ସ୍ଥଳ, ଆକାଶ ସବୁ ଉପରେ ଲାଗୁ ହେଲା। ଏହିସବୁ ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି କର୍ଣ୍ଣେଲ ସୋଫିଆ କୁରେଶୀ। ଇଏ ସେହି ଭାରତୀୟ ସେନାଧିକାରୀ, ଯିଏ ଧର୍ମ ପଚାରି ନରସଂହାର କରୁଥିବା ଆତଙ୍କୀଙ୍କୁ ଧର୍ମର ଅସଲ ପାଠ ପଢ଼ାଇ ଦେଇଛନ୍ତି। ସୋଫିଆ ସେହି ସାହସୀ ବୀରାଙ୍ଗନା, ଯିଏ ଅପରେସନ ସିନ୍ଦୁରର ପୁରା କାହାଣୀ ବଖାଣିଲେ। ସିଜ୍ ଫାୟାର ଘୋଷଣା ପରେ ପ୍ରତିରକ୍ଷା ମନ୍ତ୍ରାଳୟର ପ୍ରେସ୍ କନଫରେନ୍ସ ହେଲା। ଏଥିରେ କର୍ଣ୍ଣେଲ ସୋଫିଆ କୁରେଶୀ ପାକିସ୍ତାନକୁ ସେକୁଲାରିଜମର ଶିକ୍ଷା ଦେଇଛନ୍ତି। ବ୍ରିଫିଂରେ ସେ ପାକିସ୍ତାନର ସବୁ ମିଛକୁ ପଦାରେ ପକାଇଛନ୍ତି ଓ ଦୁଷ୍ପ୍ରଚାରକୁ ତଥ୍ୟର ସହିତ ଖାରଜ କରିଲେ। କର୍ଣ୍ଣେଲ କୁରେଶୀ ସ୍ପଷ୍ଟ ଶବ୍ଦରେ କହିଲେ କି ପାକିସ୍ତାନ ଆନ୍ତର୍ଜାତୀୟ ମଞ୍ଚ ଓ ସୋସିଆଲ ମିଡିଆ ଜରିଆରେ ଭାରତୀୟ ସୈନ୍ୟ ପ୍ରତିଷ୍ଠାନକୁ କ୍ଷତି ପହଞ୍ଚାଇବାର ମିଛ ଦାବି ସବୁ କରିଲା। କେମିତି ପାକିସ୍ତାନର ମିଛ ଧରାପଡ଼ିଲା, ପ୍ରେସ୍ ବ୍ରିଫିଂରେ ସୋଫିଆ କହିଛନ୍ତି।
8 से 9 मई 2025 की मध्य रात्रि को पाकिस्तानी सेना ने सैन्य बुनियादी ढांचे को निशाना बनाने के इरादे से पूरी पश्चिमी सेना पर भारतीय वायु क्षेत्र का कई बार उल्लंघन किया। यही नहीं, बल्कि पाकिस्तानी सेना ने नियंत्रण रेखा पर भारी कैलिबर वाले हथियारों से गोलीबारी भी की। अंतर्राष्ट्रीय सीमा और नियंत्रण रेखा पर लेह से लेकर सर क्रीक तक 36 स्थानों पर 300 से 400 लगभग ड्रोनों का इस्तेमाल घुसपैठ का प्रयास करने के लिए किया गया। भारतीय सशस्त्र बलों ने काइनेटिक्स व नॉन काइनेटिक साधनों का उपयोग करके इनमें से कई ड्रोन्स को मार गिराया।